ଡଙ୍ଗରିଆଙ୍କ ଜଳ ଜଙ୍ଗଲ ଜମି ଦୁର୍ନୀତିରେ ବେଦାନ୍ତ କମ୍ପାନୀ ସମ୍ମୁଖରେ ବହୁଜନ ସମାଜ ପାର୍ଟିର ବିକ୍ଷୋଭ। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଥିବା ତିକ୍ତତା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି, କାରଣ ଲାଞ୍ଜିଗଡ଼ରେ ବକ୍ସାଇଟ୍ ଖନନ ଏବଂ ଶିଳ୍ପ ସମ୍ପ୍ରସାରଣ ବିରୋଧରେ ଏକ ବଡ଼ ଧରଣର ବିଦ୍ରୋହ ଗତିଶୀଳ ହେଉଛି। ଏକ କଡ଼ା ଭାଷାରେ ଦିଆଯାଇଥିବା ସାର୍ବଜନୀନ ଘୋଷଣା ନାମରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁଜନ ସମାଜ ପାର୍ଟି ୟୁନିଟ୍ଗୁଡ଼ିକ ପ୍ରଶାସନିକ ବକ୍ସାଇଟ୍ରେ ଭରପୁର ମାତ୍ରାରେ ନିୟମଗିରି ପାହାଡ଼ ଉପରେ ଏକ ନୂତନ ଆକ୍ରମଣକୁ ସୁଗମ କରିଥିବା ଅଭିଯୋଗ କରିଛନ୍ତି, ଯାହା ବିସ୍ଥାପନ, ପରିବେଶଗତ ବିନାଶ ଏବଂ ଆଦିବାସୀ ପରିଚୟର କ୍ଷୟକ୍ଷତିକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛି। ଆଜି ବେଦାନ୍ତ ଲାଞ୍ଜିଗଡ଼ଠାରେ ଆଦିବାସୀ ଅଧିକାର ଏବଂ ପ୍ରାକୃତିକ ସମ୍ବଳ ସୁରକ୍ଷା ପ୍ରସଙ୍ଗରେ ବିଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଂଗଠନ କରି ବିଶାଳ ଜନସାଧାରଣଙ୍କୁ ନେଇ ଆରମ୍ଭ କରିଛି ଏହି ବିକ୍ଷୋଭ। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ଅଧିକାର ସହ ଡଙ୍ଗରିଆ କନ୍ଧ ଏବଂ ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟ ପାଇଁ ନିୟମଗିରି କେବଳ ଜମି ନୁହେଁ, ବରଂ ସେମାନଙ୍କର ବଞ୍ଚିବା, ସଂସ୍କୃତି ଏବଂ ବିଶ୍ୱାସ ସହିତ ଜଡ଼ିତ ଏକ ପବିତ୍ର ପରିବେଶ ପ୍ରଣାଳୀ ଏବଂ ଆମେ ନିୟମଗିରିକୁ ବଞ୍ଚାଇବା ପାଇଁ କୌଣସି ପଥର ଛାଡ଼ିବୁ ନାହିଁ ବୋଲି ରାଜ୍ୟ ସଭାପତି ସରୋଜ ନାୟକ, ରାଜ୍ୟ ସଂଯୋଜକ ଗଙ୍ଗାଧର ପୁଲା, ଜିତୁ ଜାଗାସିକା, ରାଜ୍ୟ ସମ୍ପାଦକ ସୋମନାଥ ନାୟକ, କଳାହାଣ୍ଡି ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ରାୟଗଡ଼ା ସଭାପତି ରାମଦାସ ଟାକ୍ରି, ଜିଲ୍ଲା ପ୍ରଭାରୀ ରାୟଗଡ଼ାଙ୍କ ନେତୃତ୍ୱରେ ଏହି ପ୍ରତିବାଦର ବିକ୍ଷୋଭ କରାଯାଇଛି। ବିଏସ୍ପି ବେଦାନ୍ତ ଲାଞ୍ଜିଗଡ଼ ସମ୍ମୁଖରେ 26 ଦଫା ଦାବିପତ୍ର ଦାଖଲ କରିଛି, ଯେଉଁଥିରେ ସମସ୍ତ ବକ୍ସାଇଟ୍ ଖନନ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା, ଗ୍ରାମସଭା ସମ୍ମତିକୁ କଡ଼ାକଡ଼ି ଲାଗୁ କରିବା, ଏଫ୍ଆର୍ଏ ଏବଂ ପେସା ବ୍ୟବସ୍ଥାର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା, ପରିବେଶ ଅନୁମୋଦନରେ ସ୍ୱଚ୍ଛତା ଏବଂ ପ୍ରଶାସନିକ ତ୍ରୁଟି, ଜିଲ୍ଲାର ବେକାର ଶିକ୍ଷିତଙ୍କୁ ନିଯୁକ୍ତି ଏବଂ ନିୟୋଜନ ପାଇଁ ଉତ୍ତରଦାୟିତ୍ୱ ଦାବି କରାଯାଇଛି। ଅତୀତ ଏବଂ ଚାଲୁ ରହିଥିବା ଶିଳ୍ପ କାର୍ଯ୍ୟର ଏକ ବ୍ୟାପକ ସମୀକ୍ଷା ଏବଂ ଅଡିଟ୍ ପାଇଁ ମଧ୍ୟ ଦାବି ରହିଛି। ବିଶେଷ କରି ଫ୍ଲାଏ ଆସ୍ ପରିଚାଳନା, ପରିବେଶ ଅନୁପାଳନ ଏବଂ ଜେଗା ସମ୍ପ୍ରଦାୟ ଉପରେ ସେମାନଙ୍କର ପ୍ରଭାବ ଭଳି ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଉପରେ ଚିନ୍ତା ପ୍ରକଟ କରି ଏହି ବିକ୍ଷୋଭ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ହେଉଛି ଗଙ୍ଗାଧର ପୁଆଲା, ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଗୋଟେ କଷ୍ଟ ଏବଂ ଦୁଃଖ ଲାଗୁଛି କି 20 ବର୍ଷ ତଳେ ବହୁତ ଏଇ ଅଞ୍ଚଳରେ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟେ ବହୁ ଆମର ମଲ୍ଟିନ୍ୟାସନାଲ କମ୍ପାନୀ ଗଢ଼ି ଉଠିଥିଲା ବେଦାନ୍ତ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବ। ତାର ପ୍ରତିପକ୍ଷରେ ଆମମାନଙ୍କୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟର ଲାଳସା ଦେଖାଇଥିଲା। ଏଠି ରୋଜଗାର ହେବ, ଏଠି ଲୋକମାନେ ସ୍ୱାସ୍ଥ୍ୟର ସେବା ପାଇବେ, ଏଠି ଲୋକମାନେ ନିଜେ ଶିକ୍ଷାର ଉନ୍ନତି ହେବ ଏବଂ ଏରିଆର ଉନ୍ନତି ହେବ। କିନ୍ତୁ 20 ବର୍ଷ ପରେ ମଧ୍ୟ କୌଣସି ପ୍ରକାର ଉନ୍ନତି ହୋଇପାରିଲା ନାହିଁ, ଯାହାଫଳରେ କି ବହୁଜନ ସମାଜ ପାର୍ଟି ତରଫରୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ସଭାପତିଙ୍କର ନେତୃତ୍ୱରେ ଆଜି ବେଦାନ୍ତ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ମୋର ନାଁ ହେଉଛି ସରୋଜିନୀ ବ୍ରାଲିକା। ମୋର ଗ୍ରାମ ହେଉଛି ଗଡାଗୁଡ଼ା, ପଞ୍ଚାୟତ ଖୋଜାଡାମ, ବ୍ଲକ ବିଷମକଟକ, ଡିଷ୍ଟ୍ରିକ୍ଟ ରାୟଗଡ଼ାରୁ। ଆମ ବେଦାନ୍ତ କମ୍ପାନୀରେ କମ୍ପାନୀ ବସିଲା, ବାହାର ଲୋକମାନଙ୍କୁ ଆଣିକି ଯେଉଁ କାମ ମିଳୁଛି। ଆମେ ପାଠ ସାଠ ପଢ଼ିକି ଘରେ ରହୁଛୁ, ଆମକୁ କିଛି କାମ ମିଳୁନାହିଁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ଇଲାକାରେ ବେଦାନ୍ତ କମ୍ପାନୀ ବସେଇକି ଆମକୁ ବି କିଛି କାମ ମିଳିବା ଦରକାର। ଆମେ ବି ପାଠ ସାଠ ଆମ ଜାଗାରୁ ଛାଡ଼ିକି ଆମକୁ ବାହାରୁ ଫୋପାଡ଼ିକି ବାହାର ଦେଶର ଲୋକମାନଙ୍କୁ ଆଣିକି କାମ କରୁଛନ୍ତି। ଆମେ କ'ଣ ପାଠ ପଢ଼ିକି ଘରେ ବସିକି ରହିବୁ ନା କ'ଣ? ଆମ ଇଲାକାରେ ଆସିକି ଏମିତି ନିୟମ ଅଛି କି? ସରକାର କ'ଣ ଜାଣୁଛନ୍ତି? ସେମାନେ ଆମ କମ୍ପାନୀ, ଆମ ଜାଗାରେ ବେଦାନ୍ତ କମ୍ପାନୀ ବସେଇକି ଆମ ଇଲାକାର ଲୋକମାନଙ୍କୁ କାମ କ'ଣ ପାଇଁ ଦେଉନାହାନ୍ତି?
ରାୟଗଡ଼ା ଜିଲ୍ଲା କ'ଣ ଶତ୍ରୁତା ଅଛି କି?
ଆମ ରାୟଗଡ଼ା ଜିଲ୍ଲା କ'ଣ ଶତ୍ରୁତା ଅଛି କି? ରାୟଗଡ଼ା ଜିଲ୍ଲାର ପ୍ରାୟ ସବୁ ପିଲା ପାଠ ପଢୁଛନ୍ତି, ତାଙ୍କୁ କୌଣସି ଏକ କାମ ମିଳେ ନାହିଁ। ସମସ୍ତେ ଡିଗ୍ରୀ ଫାଇନାଲ କରିକି ଘରେ ବସିକି ରହୁଛନ୍ତି। ଏ ବେଦାନ୍ତ କମ୍ପାନୀ କ'ଣ ପାଇଁ ଖୋଲିଲେ ସେଠିକି? ବାହାର ଦେଶର ଲୋକମାନଙ୍କୁ ଆଣିକି କାମ କରିବା ପାଇଁ। ଆମକୁ ସରକାରକୁ ଏତିକି ଅନୁରୋଧ ଯେ ବେଦାନ୍ତ କମ୍ପାନୀ ଖୋଲିଲେ, ଆମକୁ କଷ୍ଟ ପଡ଼ିକି କଷ୍ଟ ନେଇକି ଖୋଲିଲେ, କିନ୍ତୁ ଆମ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ବି କାମ ଦେବାକୁ ପଡ଼ିବ।
ଆଜ୍ଞା, ମୁଁ ଜିତୁ ଜାଗିସ୍କା, ବହୁଜନ ସମାଜ ପାର୍ଟି ରାଜ୍ୟ ପ୍ରଭାରୀ, ଓଡ଼ିଶା ପ୍ରଦେଶ। ଆଜି ବେଦାନ୍ତର ମନୋମୁଖୀ ଶାସନ, ଜନବିରୋଧୀ କାର୍ଯ୍ୟକଳାପ, ଏକଛତ୍ରବାଦ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟି ତରଫରୁ ଆଜି 27 ଦଫା ଦାବିକୁ ନେଇକରି ଆଜି ଆମର ଏଟାର ଶକ୍ତି ପ୍ରଦର୍ଶନ ହେଇଛି। ଏଠି ଆନ୍ଦୋଳନର ଡାକରା ଦିଆଯାଇଛି। ଆମ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନିଆଯାଇଛି। ଆମେ 27 ଦଫା ଦାବିରେ ଆମେ ଦାବି କରିଛୁ କି ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଶିକ୍ଷାରେ, ଚାକିରିରେ, ରୋଜଗାରରେ, ଦାଦନରେ ବିଭିନ୍ନ ଯେଉଁ ସମସ୍ୟା ଅଛି, ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଗଲା, ଏ ପରିବେଶ ନଷ୍ଟ ହୋଇଯାଇଛି। କୌଣସି ଲୋକଙ୍କର ଦୁଃଖ ଏ କୌଣସି କମ୍ପାନୀ ପ୍ରଶାସନ କିଛି ଦେଖିଲେ ନାହିଁ। କେବଳ ଲୋକଙ୍କର ବିକାଶ କଥା କହି, ମାନେ ଲୋକଙ୍କୁ ମିଛମୟ କଥା କହି ଲୋକଙ୍କର ଜମି ନେଇଯାଇଛନ୍ତି ଆଉ ଆଜି ଯାଏ ଲୋକର କିଛି ଦୁଃଖ ବୁଝୁନାହାନ୍ତି। ତେଣୁ ଆଜି ଆମେ ଦଳ ନିଷ୍ପତ୍ତି ନେଇଛି ରାଜ୍ୟ ସଭାପତି ସରୋଜ କୁମାର ନାୟକଙ୍କର ଆଦେଶ କ୍ରମେ ଏଇଠି ଆଜି ଆମେ ହଜାର ହଜାର ସଂଖ୍ୟାରେ ଆଜି ଆମେ ଯୋଗଦାନ କରିଛୁ। ଆଉ ଏଇ ଦୁର୍ନୀତି ବିରୋଧରେ, ଏଇ ଲୋକ ଜନ ବିରୋଧୀ ଏଇ କମ୍ପାନୀ ବିରୋଧରେ ଆମେ ଆଜି ଆନ୍ଦୋଳନରେ ଆଜି ଆସିଛୁ। 27 ଦଫା ଦାବିକୁ ନେଇକରି ଆମେ ଡିମାଣ୍ଡ ଆଜି କରୁଛୁ। ଆଜି ଆମେ ଆହ୍ୱାନ ଦେଉଛୁ କି ଯଦି ଆଗାମୀ ଦିନରେ ଲୋକଙ୍କର ସମସ୍ୟା ଯଦି ପ୍ରଶାସନ ଯଦି ଧ୍ୟାନ ନ ଦିଏ, ଏହିପରି ଫ୍ୟାକ୍ଟ୍ରି କମ୍ପାନୀ ମାନଙ୍କରେ ଆମ ଲୋକ ପିସଫୁଲ ପ୍ରୋଟେଷ୍ଟ ଜନ ଆନ୍ଦୋଳନ ମାଧ୍ୟମରେ ଆମେ କମ୍ପାନୀକୁ ଚାବି ପକାଇବା ପାଇଁ ଆମେ ବାଧ୍ୟ ହବୁ। ଏଇଟା କେବଳ ଚେତାବନୀ ଦେବା ପାଇଁ ଆମେ ଆଜି ଆସିଛୁ।
ସାର୍, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଟାକିରି, ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଦେଖନ୍ତୁ, 25 ବର୍ଷ ପୂର୍ବରୁ ବେଦାନ୍ତ କମ୍ପାନୀ ପାଇଁ ଏ ଅଞ୍ଚଳରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ସେହି ସମୟରେ ବହୁତ ଲୋକଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଗୋଟେ କମ୍ପାନୀ ଆଇଛି, ଆମକୁ ରୋଜଗାର ମିଳିବ, ଆମର ପିଲାକୁ ଚାକିରି ମିଳିବ, ଆମର ବେରୋଜଗାର ହଟିବ। ଏଇ ଯେଉଁ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ପୁରା ଧୂଳିସାତ ହେଇଯାଇଛି। ଯେଉଁ ଲୋକ ତାଙ୍କର ଜମି ଦେଲେ, ଘର ଛାଡ଼ିକିରି ଅନ୍ୟ ଜାଗାକୁ ଗଲେ, ତାଙ୍କର ପିଲା ଛୁଆକୁ ଆଜି ବି ସ୍ଥାୟୀ ନିଯୁକ୍ତି ଆଜି ମିଳିନାହିଁ, ଆଜି ବି ଭଲ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ଏରିଆରେ ଦେଖନ୍ତୁ, ରାସ୍ତାଘାଟ ବିଲକୁଲ ଶୋଚନୀୟ। ବେଦାନ୍ତ କମ୍ପାନୀ ଆସିଲା ପରେ ଏରିଆରେ ଯେଉଁ ପଲ୍ୟୁସନ୍ ହେଉଛି, ଯେଉଁ ପ୍ରକାର ଡଷ୍ଟ ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଏଇଟା ବିଲକୁଲ କଣ୍ଟ୍ରୋଲ ବାହାରେ। ଏହା ସରକାର ପକ୍ଷରୁ ବି କିଛି ତାର ପଦକ୍ଷେପ ନିଆଯାଉନାହିଁ କି ବେଦାନ୍ତ କମ୍ପାନୀ ଯେଉଁ ଡଷ୍ଟ ନେଉଛି, ରେଡମଣ୍ଡ ଫଣ୍ଡ ଯେଉଁ କରିଛି, ଏଇଟା ଦ୍ୱାରା ବିଷାକ୍ତ ପ୍ରଦୂଷଣ ହେଉଛି, ଏକୁ କେମିତି ରଖିହେବ? ଆର ପ୍ରତିବାଦରେ ଆମେ 27 ଦଫା ଦାବି ନେଇ ବହୁଜନ ସମାଜ ପାର୍ଟି ତରଫରୁ ତୀବ୍ର ଏଇଟା ଆନ୍ଦୋଳନ ଆଜି କରିଛୁ। ତା ଭିତରେ ମୁଖ୍ୟ ମୁଖ୍ୟ ଆନ୍ଦୋଳନ ହେଲା, ବିଶେଷ କରି ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଯେଉଁ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଅତି କମରେ 1000 ଲୋକଙ୍କୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ଅଞ୍ଚଳର ପାରିପାର୍ଶ୍ୱିକ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ହାଇ ମ୍ୟାକ୍ସ ଲାଇଟ୍ ଲଗାଯାଉ। ତାପରେ ଯେଉଁ ପଲ୍ୟୁସନ୍ ବୋର୍ଡ଼ର ଏଠି ପ୍ରତ୍ୟେକ ଗାଁରେ ଡିସପ୍ଲେ କରାଯାଉ ଏବଂ ପ୍ରତ୍ୟେକ ଗାଁରେ ପିଇବା ପାଣି ଠିକରେ ଯୋଗାଇ ଦିଆଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ନିୟମଗିରି ସିଜିମାଳି ଯେଉଁ ବକ୍ସାଇଟ୍ ଖୋଲିବା ପାଇଁ ବେଦାନ୍ତ ଏବେ ଯେଉଁ ଦୃଷ୍ଟି ରଖିଛି, ଆକୁ ବିଲକୁଲ ଦିଆଯିବ ନାହିଁ। ସରକାରଙ୍କୁ ଆମେ ଗୁହାର କରିବାକୁ ଚାହୁଁଛୁ ଯେ ବେଦାନ୍ତ ପରି ଯେଉଁ ଗୋଟେ ରାକ୍ଷସ କମ୍ପାନୀ, ଆକୁ ବିଲକୁଲ ଏ ଅଞ୍ଚଳର ମାଇନିଂ ଦିଆ ନଯାଉ। ଆମର ଜଳ ଜମିନ ଜଙ୍ଗଲ ଯେମିତି ସୁରକ୍ଷିତ ରହିବ, ଏଇଥିପାଇଁ ଆଜି ଆମର ପ୍ରତିବାଦ।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ଯଦି ପୂରଣ ହେଉନାହିଁ, ଦେଖନ୍ତୁ, ଏଇଟା ଆଜି ଆମର କେବଳ ଟ୍ରାଏଲ୍ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ବେଦାନ୍ତର ଆମେ ଶୁଣିବାକୁ ପାଉଛୁ ଲକ୍ଷ୍ମୀପୁର ଅଞ୍ଚଳରେ ଜନଶୁଣାଣି ଅଛି, ଗ୍ରାମସଭା ହେବାର ଅଛି। ତାକୁ ଆମେ ପୁରା ଦଳବଳ ସହିତ ତୀବ୍ର ବିରୋଧ କରିବୁ। ଆଉ ବର୍ତ୍ତମାନ ଯେଉଁ ବେଦାନ୍ତ କମ୍ପାନୀ ଯେଉଁ ସିଜିମାଳିରୁ ଖଣି ଖନନ କରିବା ସ୍ୱପ୍ନ ଦେଖୁଛି, ଏଇଟା ତାର ସ୍ୱପ୍ନ ବି ଧୂଳିସାତ ହେବ। ପୁରା ରାଜନୈତିକ ସ୍ତରରେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ବେଦାନ୍ତର ଯେଉଁ ଆଶା ଅଛି ତାକୁ ଫସରଫାଟ କରିବୁ।
ଇଏ କମ୍ପାନୀ ବିରୋଧରେ ଆପଣ ଜିଲ୍ଲା ପ୍ରଶାସନକୁ ଇଏକୁ ଜଣାଇଥିଲେ?
ଆମେ କମ୍ପାନୀ ତରଫରୁ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କଲେକ୍ଟରକୁ ଥରେ ମିଶିଥିଲୁ ଯେ ଅଞ୍ଚଳର ବିକାଶ ପାଇଁ ବେଦାନ୍ତ କମ୍ପାନୀ କୌଣସି ମନୋବଳ ଦେଖାଉନାହିଁ। ଆପଣମାନେ ଦେଖୁଛନ୍ତି ଆଜ୍ଞା, ବିଶେଷ କରି କଳାହାଣ୍ଡି ଏବଂ ରାୟଗଡ଼ା ଅଞ୍ଚଳରୁ ଆମର ବିଶେଷ କରି ଦାଦନଟା ଅଧିକ ହେଉଛି। ଏ ଅଞ୍ଚଳର ବିଲକୁଲ ବେରୋଜଗାର ହେଇକରି ପିଲା ଯେଉଁ ଲେବର ଖଟିବାକୁ ଯାଉଛନ୍ତି ତାମିଲନାଡ଼ୁ, କେରଳ, ଆଉ ସିଆଡ଼ୁ ଲସ୍ ହେଇକରି ଆଉଛନ୍ତି। ଏଇଟା ପାଇଁ ବି ତ ଜିଲ୍ଲା ପ୍ରଶାସନ ଦାୟୀ ହେବାର ଆବଶ୍ୟକତା ଅଛି। ଆମ ଅଞ୍ଚଳରେ କୋଟି କୋଟି ଟଙ୍କାର ଏଡ଼େ ଏଡ଼େ ବଡ଼ ପ୍ରୋଜେକ୍ଟ ଇଣ୍ଡଷ୍ଟ୍ରି ଅଛି, ଏଇଠି ଲୋକ କାମ ପାଇବାକୁ ବେସହାରା ହେଇକରି ପଳାୟନ ହେଉଛନ୍ତି। ଆ ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ହେବେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସହିତ ଯେଉଁ ମଧୁଚନ୍ଦ୍ରିକା ସାଜୁଛନ୍ତି ପ୍ରଶାସନ, ଏଇଟା ବି ବନ୍ଦ ହେବା ଦରକାର। ଆଜି ବହୁଜନ ସମାଜ ପାର୍ଟି ଆମର ଦାବି ଯଦି ଆଉ 15-20 ଦିନ ଭିତରେ ଯଦି ଆମର ଦାବିକୁ ଗ୍ରହଣ କରା ନଯାଏ, ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାର ଯେଉଁ କଞ୍ଚାମାଲ ଯେଉଁ ରାସ୍ତାରେ ଆସିଛି, ସେ କଞ୍ଚାମାଲକୁ ସବୁ ବ୍ଲକ୍ କରିବୁ ବହୁଜନ ସମାଜ ପାର୍ଟି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।